ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକকে ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆପଣ ଲାଗି ଗୋଟେ ଖୁସି ଖବର ନେଇକି ଆସିଛୁ। ଆମେ ହେଲା 7 ଇୟର୍ ହେଇଗଲା ଚାଷୀ ଭାଇମାନେ, ଆମେ ଆପଣଙ୍କ ସେବାରେ ଅଛୁ। ଏବେ ତ ଲାଇଫ୍ ଷ୍ଟକ୍ ଉପରେ ଆମେ କାମ କରୁଛୁ, ଲାଇଫ୍ ଷ୍ଟକ୍ ଉପରେ ପୁରାପୁରି ଇନଫର୍ମେସନ୍ ଦେଉଛୁ, କିନ୍ତୁ ବହୁତ ଜଣ ଚାଷୀ ଭାଇ ସଶକ୍ତିକରଣ ହେଇପାରବା। ଆଜି ଆମର ଯେନ୍ ବିଶ୍ୱ ସାକ୍ଷରତା ଦିବସ ଅଛି, ଇ ଦିନରେ ଆମେ ଚାଷୀମାନକେ ସ୍ୱାକ୍ଷର କରିବାକୁ ଚାହୁଁଛୁ। ଚାଷୀମାନକେ ଆମେ ଶିଖାମୁ, ପାଠ ପଢ଼ମା, ଶିଖମା ବୋଲିକରି ଇ ଜାଗାରେ ଆମେ ନେଇକି ଆଉଛୁ। ଏବେ ଆପଣମାନଙ୍କ ପାଖରେ ଏଗ୍ରିକଲଚର, ହର୍ଟିକଲଚର, ଲାଇଫ୍ ଷ୍ଟକ୍ ତିନିଟାକେ ମିଶେଇ କରି ଆପଣମାନଙ୍କୁ ଆମେ ଇନଫର୍ମେସନ୍ ଦେମୁ। ତା ସାଙ୍ଗେ ଯେନ୍ ବି ଚାଷ ବାଦରେ ଆପଣ ଜାଣି ପାରବାର ପାଠ ଆପଣଙ୍କୁ ପଢ଼ାମୁ ଚାଷୀ ଭାଇମାନେ। ତ ଆପଣମାନେ ଚାଲନ୍, ଆଉ ଇ ପାଖରେ ଆମେ ଇନଫର୍ମେସନ୍ଟା ପୁରାପୁରି ଜାଣିପାରମା।
ହଁ ଚାଷୀ ଭାଇମାନେ, ଆପଣ ଠିକ୍ ଶୁଣିଲେ। ମୁଇଁ ଆସୁଛେ ଆପଣମାନଙ୍କର ପାଖେ ଅନାଜ ଫସଲ ଓ ଡାଲି ଜାତୀୟ ଫସଲର ସବୁ ଇନଫର୍ମେସନ୍ ନେଇକରି। ଆପଣ ଯଦି ନୂଆ ଚାଷୀ ଆଉ ଯଦି ନୂଆ ନୂଆ ଚାଷ କରବାକେ ଚାହୁଁଛନ୍, ତ ଆପଣ ନିଶ୍ଚୟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍। ଆଉ ଯଦି ଆପଣ ପୁରୁଣା ଚାଷୀ, ଯଦି ଆପଣ ବହୁତ ଦିନ ହେଲା ଚାଷ କରୁଛନ୍, ଆପଣଙ୍କ ଚାଷରେ ଯଦି କିଛି ଅସୁବିଧା ଦେଖା ଦଉଛେ, ଆପଣ ବୁଝି ନାଇଁ ପାରବେ ସେଟା କେନ୍ତା କିନା ଆମେ ସମାଧାନ କରିପାରମା, ତ ଆପଣ ବି ଆମ ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ୍ କରନ୍। ଆଉ ଆପଣ ଆଗକେ ବହୁତ କିଛି ଜାଣିବାକୁ ଚାହିଁବେ, କେନ୍ତା ଆମେ ଚାଷ କରିପାରମା, କିଛି ଅସୁବିଧା ହେଲେ ଆମେ କେନ୍ତା ସେଟା କ୍ୟୋର କରିପାରମା, ଆମର ସବୁ କିଛି ଆପଣଙ୍କୁ ଇନଫର୍ମେସନ୍ ଆମର ଚ୍ୟାନେଲରେ ମିଳିଯିବା। ତ ଆମର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍।
ଆଜ୍ଞା ହଁ ଚାଷୀ ଭାଇମାନେ, ମୁଁ ଆସୁଛି ଆପଣମାନଙ୍କ ପାଇଁ ଲାଇଫ୍ ଷ୍ଟକ୍ ଉପରେ କାମ କରିବା ପାଇଁ। ଆମେ କେବଳ ପୋଲଟ୍ରି ଫାର୍ମିଂ ଉପରେ କାମ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଡକେରୀ, ଗୋଟେରୀ, ଡାଏରୀ ଏବଂ ଫିସେରୀ ଓ ପିଗେରୀ ଉପରେ ମଧ୍ୟ କାମ କରିବାକୁ ଯାଉଛୁ। ଯଦି ଆପଣମାନେ ଏହି ଫାର୍ମିଂ ଉପରେ ନୂଆ, ତାହେଲେ ଆମକୁ ଯୋଗାଯୋଗ କରିପାରିବେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆଉ ଯଦି ଆପଣ ପୁରୁଣା, ଯଦି କିଛି ବି ରୋଗ, କିଛି ବି ସମସ୍ୟା ଦେଖାଯିବ, ତାହେଲେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବା ନମ୍ବର ହେଉଛି 6370679112।
ହଁ ଚାଷୀ ଭାଇମାନେ, ମୁଁ ଆସୁଛି ଆପଣମାନଙ୍କ ପାଖକୁ ନେଇ ପନିପରିବା ଚାଷ କିପରି କରିବା, ତାର ଚାରା କିପରି ବନେଇବା ଏବଂ ତାର ରୋଗପୋକ ନିୟନ୍ତ୍ରଣ କିପରି କରିବା, ତାର ଅମଳ କିପରି କରିବା, ସେ ବିଷୟରେ ଆଲୋଚନା କରିବା ପାଇଁ। ଭାଇମାନେ, ଆପଣଙ୍କୁ ଯଦି କିଛି ହର୍ଟିକଲଚର ବିଷୟରେ ଜାଣିବାକୁ ଇଚ୍ଛା ଅଛି, ତାହେଲେ ଆପଣ ମୁଁ କୃଷକକୁ କଣ୍ଟାକ୍ଟ କରନ୍ତୁ, ଆମେ ସହଯୋଗ କରିବୁ। ଆପଣ ଯଦି କିଛି ନୂଆ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବକୁ ସେୟାର କରନ୍ତୁ, ଯେଉଁଥିରେ କି ଏହାର ଇନଫର୍ମେସନ୍ ସମସ୍ତେ ଜାଣିପାରିବେ।